ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତମ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୟାସ। ପ୍ରାଚୀନ ଓଡ଼ିଶାର କୋଶଲ ଭୂଖଣ୍ଡ ବହୁତ ଗୁଡ଼ିଏ ପ୍ରାଗୈତିହାସିକ କିମ୍ବଦନ୍ତୀ ଓ କୀର୍ତ୍ତିରାଜିର ସମାହାର। ତନ୍ମଧ୍ୟରୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପଲ୍ଲୀ ବ୍ଲକ ମାଝିମୁଣ୍ଡା ନିକଟରେ ଥିବା ଝୁମକା ଡୁଙ୍ଗୁରି ଉଲ୍ଲେଖନୀୟ। ଏହାର ପୂର୍ବକୁ ଗମ୍ଭାରୀପାଲି, ପଶ୍ଚିମକୁ ମାଝିମୁଣ୍ଡା, ଉତ୍ତରକୁ ବାନ୍ଧପାଲି ଓ ଦକ୍ଷିଣକୁ ସରଗଲ ଗ୍ରାମ ଅବସ୍ଥିତ। ଏହି ସମସ୍ତ ଗ୍ରାମମାନଙ୍କ ଠାରୁ ପ୍ରାୟ ସମଦୂରତାରେ ଓ ଉର୍ଦ୍ଧ୍ୱ ସ୍ଥାନରେ ଏହି ପୀଠ ବିଦ୍ୟମାନ। ଏହାର ସଦର ବ୍ଲକ ଡୁଙ୍ଗୁରିପାଲି ଠାରୁ ପଶ୍ଚିମ ଦିଗକୁ ମାତ୍ର 4 କିଲୋମିଟର ଦୂରତାରେ ଅବସ୍ଥିତ। ପ୍ରାଚୀନ କଥା ଅନୁସାରେ ଭଗବାନ ପରଶୁରାମ ପିତା ଯମଦଗ୍ନି ଋଷିଙ୍କର ହତ୍ୟାର ପ୍ରତିଶୋଧ ନେବା ପାଇଁ ଅନେକ ଥର ମର୍ତ୍ତ୍ୟରୁ କ୍ଷତ୍ରିୟ ରାଜାମାନଙ୍କୁ ସଂହାର କରିଥିଲେ। ସେହି ସମୟରେ ଦକ୍ଷିଣ ପଟରୁ ଉତ୍ତର ଆଡ଼କୁ ଯାଉଥିବା ବେଳେ ଥରେ ଝୁମକା ଡୁଙ୍ଗୁରିଠାରେ କିଛି ସମୟ ରହି ନିଜର ଅସ୍ତ୍ର ପରଶୁ ବା ଟାଙ୍ଗିଆକୁ ଚଟାଣ ପାର୍ଶ୍ୱରେ ଘଷି ଧାର ବାହାର କରିଥିଲେ। ତହିଁରେ ପାଣି ଦରକାର ପଡ଼ିବାରୁ ଚଟାଣ ଦେହରେ ନିଜର ବାମ ପାଦ ଦ୍ୱାରା ଆଘାତ କଲେ, ଯଦ୍ୱାରା ସେଠାରେ ଏକ ପୋଖରୀ ସୃଷ୍ଟି ହୋଇ ପାଣି ବାହାରିଲା। ଉକ୍ତ ପାଣି ସାହାଯ୍ୟରେ ପରଶୁକୁ ତୀକ୍ଷ୍ଣ ଧାର କରିଚାଲିଥିଲେ। ସେହିଦିନଠାରୁ ସେ ସ୍ଥାନରେ ଏକ ବାମ ପାଦ ଆକୃତିର ପୋଖରୀ ଏବଂ ପରଶୁଧାର କରାଯାଇଥିବା ଚିକ୍କଣ ଚିହ୍ନ ଦେଖିବାକୁ ମିଳେ। ଯଦିଓ ଏହାର କୌଣସି ପୌରାଣିକ କିମ୍ବା ଐତିହାସିକ ପ୍ରମାଣ ନାହିଁ, ତଥାପି ଲୋକଙ୍କ ହୃଦୟରେ ଗଭୀର ଆତ୍ମବିଶ୍ୱାସ ଭରି ରହିଛି, କାରଣ ସୋନପୁରକୁ ଅନେକ ଐତିହାସିକ ପରଶୁରାମ କ୍ଷେତ୍ର ବୋଲି ପ୍ରମାଣିତ କରିସାରିଛନ୍ତି।
ସୁଖ ସହିତ ସମ୍ପର୍କ।
ବହୁତ ସମୟ ପୂର୍ବେ ସୁଖ ଅଞ୍ଚଳ ଜମିଦାର ଲୁମା ସିଂ ବରିହାଙ୍କର ଅଧୀନରେ ଥିଲା। ସେ ଜଣେ ସୁପରିଚିତ ପ୍ରଜାବତ୍ସଳ ବ୍ୟକ୍ତି ଥିଲେ, ଯିଏକି ଲୋକଙ୍କର ସୁଖ ଦୁଃଖରେ ସହଭାଗୀ ହୋଇ ବହୁତ ସୁନାମ ଅର୍ଜନ କରିଥିଲେ। ଏହା ବ୍ୟତୀତ ତାଙ୍କର ଗୋଟିଏ ମାତ୍ର ଅବଶୋଷ ରହିଯାଇଥିଲା କି ତାଙ୍କର ବିବାହର ଅନେକ ବର୍ଷ ବିତି ଯାଇଥିଲେ ହେଁ କୌଣସି ସନ୍ତାନ ନଥିଲା। ଥରେ ସେ ପୁତ୍ର କାମନା କରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଓ ପୁରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ, ଯାହାଦ୍ୱାରା ତାଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ହୋଇଥିଲେ, ପ୍ରଥମ ଲିଙ୍ଗରାଜ ସିଂ ବରିହା ଓ ଦ୍ୱିତୀୟ ଗଜରାଜ ସିଂ ବରିହା। ଲୁମା ସିଂ ବରିହାଙ୍କ ପରେ ତାଙ୍କର ବଡ଼ ପୁଅ ଲିଙ୍ଗରାଜ ସିଂ ବରିହା ସୁଖ ଜମିଦାର ପଦରେ ଅଧିଷ୍ଠିତ ହେଲେ। ସେ ଜଣେ ବୁଦ୍ଧିମାନ, ପରାକ୍ରମୀ, ସାହସୀ ଓ ପ୍ରଜାବତ୍ସଳ ବ୍ୟକ୍ତି ଥିଲେ। ଥରେ ସେ ରାତିରେ ଶୋଇଥିବା ବେଳେ ଏକ ସ୍ୱପ୍ନ ଦେଖିଲେ। ଧଳା ପାଟ ଶାଢ଼ୀ ପିନ୍ଧି ଜଣେ ଦେବୀ ଆସି ତାଙ୍କୁ କହିଲେ, ପୁତ୍ର, ଏ ଅଞ୍ଚଳର ସର୍ଗୁଲ ଗ୍ରାମର ଉତ୍ତର ଦିଗକୁ ଅଳ୍ପ ଦୂରରେ ଗୋଟିଏ ଅଖଣ୍ଡ ପଥର ଡୁଙ୍ଗୁରି ରହିଛି। ଭଗବାନ ପରଶୁରାମଙ୍କର ପାଦ ପଡ଼ିଥିବାରୁ ସେ ସ୍ଥାନ ପବିତ୍ର ଅଟେ। ତେଣୁ ଏ ଅଞ୍ଚଳର ସମସ୍ତ ଦେବାଦେବୀ ସେଠାରେ ସଭା କାର୍ଯ୍ୟ କରନ୍ତି ଏବଂ ତାହା ମୋର ନିବାସ ସ୍ଥଳ ଅଟେ। ଏହା କହି ଦେବୀ ଚାଲି ଯାଇଥିଲେ। ଜମିଦାରଙ୍କର ନିଦ ଭାଙ୍ଗିଗଲା। ଜମିଦାର ବିସ୍ମୟ ହୋଇ ନିଜ ଉଆସରେ ପଦଚାରଣ କରୁ କରୁ ସକାଳ ହୋଇ ଆସିଲା। ତଥାପି ତାଙ୍କ ମନରେ ଥୟ ନଥାଏ। ନିଜ କାନରେ ଗୁଞ୍ଜରିତ ହେଉଥାଏ ଦେବୀଙ୍କର କଥା। କିଏ ସେ ଦେବୀ? କାହିଁକି ସେ ମୋ ସ୍ୱପ୍ନରେ ଆସିଲେ? ଏମିତି ଅନେକ ପ୍ରଶ୍ନ ତାଙ୍କର ମନରେ ଉଙ୍କି ମାରୁଥାଏ। ପରଦିନ ସକାଳୁ ନିତ୍ୟକର୍ମ ସାରି ନିଜ ସ୍ୱପ୍ନର ସତ୍ୟତା ପରଖିବା ପାଇଁ ଜମିଦାର ନିଜର ଅନୁଗତ ଦେୱାନ କୁଶଲ ମାଝୀ ଓ କେତେକ ଲୋକଙ୍କୁ ନେଇ ସତକୁ ସତ ପଥର ଡୁଙ୍ଗୁରିରେ ପହଞ୍ଚିଲେ ଏବଂ ସେଠାରେ ପ୍ରକୃତରେ ବାମପାଦ ଆକୃତିର ଏକ ପୋଖରୀ ଓ ପରଶୁଧାର କରାଯାଇଥିବା ଚିହ୍ନ ଥିଲା। ଏହାର ପାଖରେ ଥିବା ଝାରକୁରେଇ ଗଛରେ ସ୍ୱପ୍ନରେ ଆସିଥିବା ଦେବୀଙ୍କର ପାଟଶାଢ଼ୀ ବନ୍ଧା ହୋଇଥିଲା। ଜମିଦାର ବିସ୍ମୟରେ ଗଦଗଦ ହୋଇ ଗଛ ତଲେ ସାଷ୍ଟାଙ୍ଗ ପ୍ରଣିପାତ ଜଣାଇଲେ। ସେତେବେଳେ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ କନରେ ଗୁଞ୍ଜରିତ ହେଉଥିଲା ଝୁମୁକ ଝୁମୁକ ଶବ୍ଦ। କିଏ ଯେମିତି ନୂପୁର ପିନ୍ଧି ନାଚ କରୁଥିଲା ଏବଂ ଦେବୀଙ୍କ ଆଶୀର୍ବାଦ କାମନା କରି ଉକ୍ତ ପୀଠକୁ ଝୁମକା ଡୁଙ୍ଗୁରି ନାମରେ ନାମକରଣ କଲେ ଓ ସେଠାରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ମନସ୍ଥ କରି ଜମିଦାର ନିଜର ଗଡ଼ ଓ ସୁଖ ଅଭିମୁଖେ ଫେରି ଆସିଲେ। ଥରକର କଥା, ସେ ବର୍ଷ ଆଦୌ ବର୍ଷା ହେଲା ନାହିଁ। କୃଷି କାର୍ଯ୍ୟ ପାଇଁ ଲୋକେ ପାଣି ସମସ୍ୟାରେ ହାହାକାର ହୋଇ ଉଠିଲେ। ପ୍ରଜାଙ୍କ ଦୁର୍ଦ୍ଦଶା ଦେଖି ବାଲୁଙ୍କେଶ୍ୱର ଗନ୍ତିଆ ପଞ୍ଚପାଲି ଯଥା ସରଗୁଲ, ମଝିମୁଣ୍ଡା, ବନ୍ଧପାଲି, ଗମ୍ଭାରୀପାଲି ଓ ଲରିଆବାହାରର ଜନସାଧାରଣଙ୍କୁ ନିମନ୍ତ୍ରଣ କରି ଝୁମକା ଡୁଙ୍ଗୁରିଠାରେ ଇନ୍ଦ୍ର ପୂଜାର ଆୟୋଜନ କଲେ, ଯାହାଦ୍ୱାରା ସେହି ଅଞ୍ଚଳରେ ବର୍ଷା ହେଲା ଏବଂ ସେହିଦିନଠାରୁ ଇନ୍ଦ୍ରପୂଜା ପଦ୍ଧତିକୁ ସାମାନ୍ୟ ପରିବର୍ତ୍ତନ କରାଯାଇ ଗିରିଗୋବର୍ଦ୍ଧନ ପୂଜା ଏବେ ମଧ୍ୟ ଝୁମକା ଡୁଙ୍ଗୁରିଠାରେ ପାଳନ କରାଯାଉଛି।
ସର୍ଗୁଲ ସହିତ ସମ୍ପର୍କ।
ଲୋକଙ୍କ ମୁଖରୁ ଶୁଣାଯାଏ, ସର୍ଗୁଲ ଗ୍ରାମର ତତ୍କାଳୀନ ଗନ୍ତିଆ ଦୁର୍ଯ୍ୟୋଧନ ଭୋଇ ନିଜର ଆଖୁ କିଆରୀରେ ପ୍ରାତଃ ଭ୍ରମଣ କରୁଥିଲେ। ସେ ସମୟରେ ଗୋଟିଏ ଧଳା ରଙ୍ଗର କୁକୁର ଆସି ତାଙ୍କର ଚାରିପାଖରେ ବୁଲିବାକୁ ଲାଗିଲା ଏବଂ ସେହି ଅଞ୍ଚଳରେ ଏପରି କୁକୁର କେବେ ଦେଖିନଥିଲେ। ତେଣୁ ବିସ୍ମୟରେ ଏହାର ରହସ୍ୟ ଜଣାଇବା ପାଇଁ କୁକୁରକୁ ଗୋଡ଼ାଇଲେ। ଏପଟ ସେପଟ ଦୌଡ଼ି କୁକୁରଟି ଶେଷରେ ଝୁମକା ଡୁଙ୍ଗୁରିରେ ଆସି ସେଠାରେ ଉପସ୍ଥିତ ଥିବା ପୋଖରୀକୁ ଲମ୍ଫ ପ୍ରଦାନ କରି କୁଆଡ଼େ ଉଭେଇଗଲା। ଗନ୍ତିଆ ଆହୁରି ଆଶ୍ଚର୍ଯ୍ୟ ହୋଇ ତାଙ୍କର ଅନ୍ତରଙ୍ଗ ବନ୍ଧୁ ମାଝିମୁଣ୍ଡା ଜମିଦାର ଇନ୍ଦ୍ର ସିଂ ବରିହାଙ୍କର ନିକଟକୁ ଗଲେ ଏବଂ ସବୁ କଥା ଜଣାଇଲେ। ଜମିଦାର ସଙ୍ଗେ ସଙ୍ଗେ ଝାଙ୍କରକୁ ଡକାଇ ପୂଜା ସାମଗ୍ରୀ ଧରି ସମସ୍ତେ ମିଶି ଝୁମକା ଡୁଙ୍ଗୁରିକୁ ଗଲେ। ସେଠାରେ ଥିବା ଝାରକରଇ ଗଛ ମୂଳରେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ପୋଖରୀ ଆଡ଼କୁ ଅନାଇ ଦେଖିଲେ, ପୋଖରୀରେ ଗୋଟିଏ ନିମ୍ବ ଗଛ ଗଣ୍ଡିଟିଏ ଭାସୁଥାଏ। ସେଦିନ ଥିଲା 1889 ମସିହା ଫାଲ୍ଗୁନ ପୂର୍ଣ୍ଣିମା। ଇନ୍ଦ୍ରଜିତ ଗଛକୁ ପଦାକୁ ବାହାର କରି ଦୁର୍ଯ୍ୟୋଧନ ଭୋଇଙ୍କୁ ଅର୍ପଣ କରି ସେଠାରେ ଥିବା ଏକ ଜଗନ୍ନାଥ ମୂର୍ତ୍ତି ତିଆରି କରାଇ ସରଗୁଲଠାରେ ପ୍ରତିଷ୍ଠା କରିବାକୁ ପରାମର୍ଶ ଦେଲେ। ଗନ୍ତିଆ ହର୍ଷ ଉଲ୍ଲାସରେ ତାଙ୍କର ତାହା ନେଇ ସେଠାରେ ଏକ ଜଗନ୍ନାଥ ପ୍ରତିମା ତିଆରି କରି ନିଜର ଘରେ ପ୍ରତିଷ୍ଠା କରି ରଖିଲେ। ଏହାର କିଛି ବର୍ଷ ପରେ ଗାଁ ଦାଣ୍ଡରେ ଏକ ମନ୍ଦିର ତିଆରି କରି ଜଗନ୍ନାଥଙ୍କୁ ସ୍ଥାପନ କରାଗଲା। ସେହିଦିନ ଠାରୁ ସର୍ଗୁଲ ଗ୍ରାମରେ ଫାଲ୍ଗୁନ ପୂର୍ଣ୍ଣିମା ତିଥିକୁ ଆଡ଼ମ୍ବରରେ ସହକାରେ ପାଳନ କରାଯାଉଛି।
ମାଝିମୁଣ୍ଡା ସହିତ ସମ୍ପର୍କ।
ଥରେ ଗୋଟିଏ ଅଞ୍ଚଳରେ ପ୍ରବଳ ବନ୍ୟା ହେବା ଫଳରେ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲା, ଯାହାଫଳରେ ସେଠାକାର ଅଧିବାସୀଙ୍କୁ ସୁଖଟାରେ ଥଇଥାନ କରାଗଲା। ସୁଖ ଜମିଦାର ଲିଙ୍ଗରାଜ ସିଂ ବରିହା ପୁଣି ଥରେ ଦେବୀଙ୍କର ସ୍ୱପ୍ନାଦେଶ ପାଇଲେ। ସେଥିରେ ଦେବୀ ଝୁମକାଡୁଙ୍ଗରିର ପଶ୍ଚିମକୁ ଥିବା ପଳାସ ଗଛ ନିକଟରେ ଏକ ଗ୍ରାମ ବସାଇବା ପାଇଁ ନିର୍ଦ୍ଦେଶ ଦେଲେ। ତେଣୁ ଜମିଦାର ଜ୍ୟୋତିଷଙ୍କ ପରାମର୍ଶ କ୍ରମେ ବୈଶାଖ ମାସ ଅକ୍ଷୟ ତୃତୀୟାକୁ ଶୁଭଦିନ ନିର୍ଣ୍ଣୟ କରି କୁଶଳ ମାଝୀଙ୍କ ହାତରେ କିଛି ଧନ, ଲୋକ ଏବଂ ଭର୍ତ୍ତପର୍ଶ ଦେଇ ଏକ ସୁନ୍ଦର ଗ୍ରାମ ସ୍ଥାପନ କଲେ। କୁଶଳ ମାଝୀ ଓ ତାଙ୍କର ପତ୍ନୀ ସେଠାକାର ମୂଳ ବାସିନ୍ଦା ହୋଇ ରହିଲେ। ମାଝୀଙ୍କର ନାମ ଅନୁସାରେ ଗ୍ରାମର ନାମ ମାଝୀମୁଣ୍ଡା ରଖାଗଲା। ଏବେ ମଧ୍ୟ ସେହି ଦୁଇ ଦମ୍ପତିକୁ ସେଠାକାର ଗ୍ରାମପତି ମନ୍ଦିରରେ ବୁଢ଼ାବୁଢ଼ୀ ନାମରେ ପୂଜା କରାଯାଏ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ମିଳିବ ଆଗାମୀ ଭିଡ଼ିଓରେ।